କୋରାପୁଟ ଜିଲ୍ଲା ହେଉଛି ଆଦିବାସୀଙ୍କ ସଂସ୍କୃତିର ଏନ୍ତୁଡ଼ିଶାଳ। ଆଦିବାସୀଙ୍କ ସଂସ୍କୃତିର ମହୋତ୍ସବ ପରବ 2025 ଆଜି ଖୁଣ୍ଟୁଣିପଦର ଶୈବପୀଠରୁ ଆରମ୍ଭ ହୋଇଛି। ନିଶୁଣି ମୁଣ୍ଡାର ପୂଜାର୍ଚ୍ଚନା ପରେ ପରବ ମଶାଲ ପହଞ୍ଚିଥିଲା ଖୁଣ୍ଟୁଣିପଦର ଶୈବପୀଠରେ। ଏଠାରେ ଶତାଧିକ ଶିବଲିଙ୍ଗ ଥିବାବେଳେ ଏଠାରେ ବହୁ ଭକ୍ତମାନେ ପୂଜାର୍ଚ୍ଚନା କରି ସେମାନଙ୍କ କାର୍ଯ୍ୟ ଆରମ୍ଭ କରିଥାନ୍ତି। ସେହିପରି ଚଳିତ ବର୍ଷ ମଧ୍ୟ ପରବ ଏଠାରୁ ପାରମ୍ପରିକ ରୀତିନୀତି ଅନୁସାରେ ଆରମ୍ଭ କରାଯାଇଥିବା କହିଛନ୍ତି କୋରାପୁଟ ଜିଲ୍ଲାପାଳ। ଆସନ୍ତା ନଭେମ୍ବର 13ରୁ 27 ଯାଏଁ ପ୍ରତ୍ୟେକ ପଞ୍ଚାୟତରୁ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପରେ ନଭେମ୍ବର 24ରୁ ଡିସେମ୍ବର 14 ଯାଏଁ ବ୍ଲକ ସ୍ତରୀୟ ପରବ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି।
ଆଜି ଏ ପ୍ରସିଦ୍ଧ ଶୈବପୀଠରୁ କୋରାପୁଟର ପରବ, ଯାହା କୁହାଯାଏ କୋରାପୁଟ ଆଦିବାସୀମାନଙ୍କର ଯେଉଁ ପରମ୍ପରାଟା ଆରମ୍ଭ କରି ଯାହା ବି ରହିଛି କୋରାପୁଟର ଐତିହ୍ୟ, ତାକୁ ପ୍ରଦର୍ଶନ କରିବା ପାଇଁ ଯେଉଁ ମଞ୍ଚ ଅଛି ପରବ, ତାହା ଆଜି ଆର ଶୁଭାରମ୍ଭ ହେଲା।
କୋରାପୁଟ ଜିଲ୍ଲାର ଜାତୀୟ ସ୍ତର ପରବ ମହୋତ୍ସବ 2025 ଲକ୍ଷ୍ମୀପୁର ବ୍ଲକର କୁସୁମଗୁଡ଼ା ପଞ୍ଚାୟତ କୁଟୁଣୀପଦରଠାରେ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଅତି ଆଡ଼ମ୍ବର ସହିତ ଏ ଅଞ୍ଚଳର ପାରମ୍ପରିକ ବାଜ ନାଚ ଏବଂ ପାରମ୍ପରିକ ଗୀତ ଏବଂ ପୂଜା ସହିତ ଆରମ୍ଭ ହେଉଛି। ଆଶା କରୁଛି ଏ ପରବ ନିଶ୍ଚିତ ଭାବରେ ଏ ଜିଲ୍ଲାର ଐତିହ୍ୟ ସମ୍ପନ୍ନ ସହିତ ଲୁକାୟିତ ପ୍ରତିଭାର ଅନୁସନ୍ଧାନ କରିବା ସହିତ ଦେଶ ବିଦେଶର ଜାତୀୟ ସ୍ତରରେ କିପରି ଆମ କଳାକାରମାନେ ନିଜର ପ୍ରତିଭା ପ୍ରତିପାଦନ କରିପାରିବେ, ସେୟା ଗୋଟେ ପ୍ରୟାସ।
ଆଜ ଆମର ପରବ 2025ରେ କୁଟନୀପଦର ଠାରୁ ଆମର ଶୁଭାରମ୍ଭ ହେଇସାରିଛି। ଏଠି ଆମର ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି ଓ ଶିବ ଶୈବପୀଠ ଅଛି, ସେଠି ପୂଜା ଆର୍ଚା କରିକି ମଶାଲରେ ବଡ଼ ରାଲି ହେଇସାରିଛି। ଏଠି ସବୁ 14ଟି ବ୍ଲକରେ, 4ଟା ମ୍ୟୁନିସିପାଲ ଏରିଆରେ ସମସ୍ତ କଳାଜୀବୀ ଆସିଛନ୍ତି, ଆମର PRI member ଆସିଛନ୍ତି, ଏକ୍ସ PRI member ଆସିଛନ୍ତି, ସବୁ ମିଡ଼ିଆ ବନ୍ଧୁଗଣ, ସବୁ ଲୋକ ଆସିକି ବଡ଼ ମାନେ ଭଲ ଭାବରେ ସାଫଲ୍ୟମଣ୍ଡିତ ଶୁଭାରମ୍ଭ କରିଛନ୍ତି। ଆଜିଠାରୁ ଆମର ପରବରେ GP ଲେଭେଲରେ ଇଭେଣ୍ଟ ଆରମ୍ଭ ହେବ, ଯେଉଁ ଗ୍ରାମ ପଞ୍ଚାୟତ ଲେଭେଲରେ 13 ତାରିଖ ଠାରୁ ଯେଉଁ ଆମର 23 ତାରିଖ ପର୍ଯ୍ୟନ୍ତ ଚଳିବ। ତାପରେ 24 ତାରିଖ ଠାରୁ 4 ଡିସେମ୍ବର ପର୍ଯ୍ୟନ୍ତ ବ୍ଲକ ଲେଭେଲରେ ଚଳିବ और ଜାତୀୟ ପରବ ଆମର 18 ତାରିଖ ଟୁ 22 ଡିସେମ୍ବର ଭିତରେ ହେବ।
ସମସ୍ତେ ସହଯୋଗ କରିବା, ଯେଉଁ ଆମର ମାସକ ଧରି ଚାଲିବ ପରବ, ଯେଉଁ ଆମର କୋରାପୁଟର କଳା ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଏଇଟା ଗୋଟେ ପ୍ରୟାସ।
ଏହାପରେ ଜାତୀୟ ସ୍ତର ପରବ ଡିସେମ୍ବର 18ରୁ 22 ତାରିଖ ଯାଏଁ ମୁଖ୍ୟ ପରବ ପାଳନ କରାଯିବ। ଆଜିର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବ୍ଲକ ଓ ସହରାଞ୍ଚଳ କର୍ତ୍ତୃପକ୍ଷଙ୍କ ସହ ସାଧାରଣ ଲୋକେ ସାମିଲ ହୋଇଥିଲେ। ଏକ ବିରାଟ ମଶାଲ ଶୋଭାଯାତ୍ରାରେ ବହୁ ସାଂସ୍କୃତିକ ଦଳ ଭାଗ ନେଇଥିଲେ। କୋରାପୁଟ ଜିଲ୍ଲାର ଆଦିବାସୀ ପରବକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତୀୟ ସ୍ତରର ଆଦିବାସୀ ମହୋତ୍ସବ ଘୋଷଣା କରିଥିଲେ। ଏହାପରେ ଆଦିବାସୀ ପରବ ମହୋତ୍ସବ ଜାତୀୟ ସ୍ତରରେ ପରିଚିତ ହୋଇସାରିଛି। ଏହି ପରବ ମହୋତ୍ସବକୁ ଜିଲ୍ଲାରେ ବେଶ ଧୁମଧାମରେ ପାଳନ କରାଯାଉଛି। ଏହା ସହ ସ୍ଥାନୀୟ ବିଧାୟକ ଏବଂ କୋରାପୁଟ ଜିଲ୍ଲାର ଲୋକପ୍ରତିନିଧିଙ୍କ ସହିତ ଦଳଗତ ନିର୍ବିଶେଷରେ ସମାଗମ ହୋଇଥିଲା ଏହି ପରବସ୍ଥଳରେ। କୋରାପୁଟ ଜିଲ୍ଲାର ଢେମସା ନାଚ ତାଳେ ତାଳେ ଏକାକାର ହୋଇପଡ଼ିଥିଲେ ନେତା ଓ ପ୍ରଶାସନ ଓ ସାଧାରଣ ଜନତା। କୋରାପୁଟ ଜିଲ୍ଲାର ଏହି ଆଦିବାସୀ ମହୋତ୍ସବ ପରବ ଆଜି ଜାତୀୟ ସ୍ତରରେ ବେଶ ପରିଚିତ ଥିବାବେଳେ କୋରାପୁଟିଆ କଳା ସଂସ୍କୃତିକୁ କେମିତି ଉଦଯାପିତ କରାଯାଇପାରିବ, ତାହା ହିଁ ପରବର ମୂଳ ଉଦ୍ଦେଶ୍ୟ ବୋଲି ସମସ୍ତେ ମତ ପ୍ରକାଶ କରିଛନ୍ତି। Bureau report, Dumani TV.